ସେମିତି ଏକ ଅଲୌକିକ ପୀଠର ରହସ୍ୟ ସମ୍ପର୍କରେ ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭକ୍ତି ନୈବେଦ୍ୟକୁ। ଆଜି ଆମେ ଆସି ପହଞ୍ଚିଛୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସହରରେ ଥିବା ମାତା କନକ ଦୁର୍ଗାଙ୍କ ମନ୍ଦିର ପୀଠରେ। ମାତାଙ୍କର ଆବିର୍ଭାବ ଯେତିକି ଅଲୌକିକ, ସେତିକି ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ। ପ୍ରକୃତ ଭକ୍ତ ହିଁ ମାଙ୍କର ସାନ୍ନିଧ୍ୟକୁ ଉପଲବ୍ଧି କରିପାରିବ। ଏଠାକାର ଲୋକକଥା ରହିଛି, ପ୍ରାୟ 2100 ବର୍ଷ ପୂର୍ବେ ଏହି ଇନ୍ଦ୍ରକୀଳାଦ୍ରି ପାହାଡ଼ ଶିଖରକୁ ମାତାଙ୍କର ଆବିର୍ଭାବ ହୋଇଥିଲା। ଏହି ମନ୍ଦିର ସ୍ୱୟଂ ବିରାଜମାନ, ଏହାକୁ କେହି ବି ନିର୍ମାଣ କରିନାହାନ୍ତି। ମାତା ସ୍ୱୟଂ ଏହି ସ୍ଥାନରେ ଆବିର୍ଭୂତ ହୋଇଥିଲେ। ଏହି ପର୍ବତର ନାମ ଇନ୍ଦ୍ରକୀଳାଦ୍ରି ପର୍ବତ ରଖାଯିବା ପଛରେ ରହିଛି ଏକ ଅଲୌକିକ କଥା। ଜନକଲ୍ୟାଣ ପାଇଁ ଜଣେ ମହାମୁନି, ତାଙ୍କର ନାମ ହୋଇଛି ଇନ୍ଦ୍ରକୀଳାଦ୍ରି। ସେ କୃଷ୍ଣା ନଦୀର ତଟଦେଶରେ ଘୋର ତପସ୍ୟାରେ ରତ ଥିଲେ। କିନ୍ତୁ ତାଙ୍କୁ ଏଠାରେ ଥିବା ଅସୁରମାନେ ବହୁତ ହଇରାଣ ହରକତ କରୁଥିଲେ। ବାରମ୍ବାର ତାଙ୍କର ତପ ନଷ୍ଟ ହୋଇ ତପସ୍ୟା ଭଙ୍ଗ ହେଉଥିଲା। ତେଣୁ ସେ ବାଧ୍ୟ ହୋଇ ପାର୍ଶ୍ୱରେ ଥିବା ଏକ ପାହାଡ଼ କନ୍ଦରରେ ଲୁଚି ଘୋର ତପସ୍ୟାରେ ରତ ହେଲେ। ତାଙ୍କର କଠିନ ତପସ୍ୟାରେ ମାତା ପ୍ରସନ୍ନ ହୋଇ ପାହାଡ଼ କନ୍ଦରରୁ ମାତା ସ୍ୱୟଂ ଆବିର୍ଭୂତ ହୋଇ ତାଙ୍କୁ ଦେଇଥିଲେ ଦର୍ଶନ। ଋଷିବର ମାତାଙ୍କର ଅଲୌକିକ ରୂପକୁ ଦର୍ଶନ କରି ବିମୋହିତ ହୋଇଥିଲେ। ସେଠାରେ ଥିବା ସମସ୍ତ ରାକ୍ଷସଙ୍କୁ ମାତା ଜଣେ ଜଣେ କରି ବଦ୍ଧ କରିଥିଲେ। ତାପରେ ସେହି ସ୍ଥାନ ବିଜୟୱାଡ଼ା ନାମରେ ହିଁ ପ୍ରତିଷ୍ଠା ଲାଭ କଲା। ଏହି ସହରଟି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ସତେ ଯେମିତି ପ୍ରକୃତି ରାଣୀ ମାତାଙ୍କର କୋଳରେ ଶୋଇଯାଇଛି। ଏହାର ଚତୁଃପାର୍ଶ୍ୱରେ ରହିଛି ମନୋରମ ଅତି ସୁନ୍ଦର ପାହାଡ଼ର ପ୍ରାକୃତିକ ଦୃଶ୍ୟ। ପାଦଦେଶରେ କୁଳୁକୁଳୁ ହୋଇ ବହିଯାଉଛି କୃଷ୍ଣା ନଦୀର ଜଳରାଶି। ଏହାର ଅବବାହିକାରେ ସୁନ୍ଦର ଅଙ୍କାବଙ୍କା ରାସ୍ତାଟିଏ ଠିକ୍ ଇନ୍ଦ୍ରକୀଳାଦ୍ରି ପାହାଡ଼ ଶିଖରକୁ ଛୁଇଁ ଯାଇଛି। ଆହୁରି ମଧ୍ୟ କୁହାଯାଇଛି, ସ୍ୱୟଂ ଇନ୍ଦ୍ର ଦେବତା ଏହି ପାହାଡ଼ ଉପରେ ଉପବେଶନ କରିଥାନ୍ତି। ସେଥିପାଇଁ ମଧ୍ୟ ଏହି ପାହାଡ଼କୁ ଇନ୍ଦ୍ରକୀଳାଦ୍ରି ପାହାଡ଼ ମଧ୍ୟ କୁହାଯାଇଥାଏ। ଏହି ସ୍ଥାନରେ ହିଁ ପୁଷ୍ପବୃଷ୍ଟି ହୋଇଥିଲା ମାତାଙ୍କ ଉପରେ। ସର୍ବଦେବାଦେବୀମାନେ ଖୁସିରେ ଆତ୍ମବିଭୋର ହୋଇ ବିଜୟର ପ୍ରଦର୍ଶନକୁ ଆତ୍ମବିଭୋରିତ ହୋଇ ପୁଷ୍ପବୃଷ୍ଟି କରିଥିଲେ ମାତାଙ୍କ ଉପରେ। ମାଙ୍କର ରହିଛି ଅଲୌକିକ ପ୍ରତ୍ୟକ୍ଷ ଶକ୍ତି, ଯାହାକି ଆପଣମାନେ ସେହି ସ୍ଥାନକୁ ଗଲେ ନିଶ୍ଚୟ ଏହିଠାରେ ଅନୁଭବ କରିପାରିବେ। କେହି କେବେ ଭକ୍ତ ମାଙ୍କ ଦୁଆରୁ ଖାଲି ହାତରେ ଫେରି ନାହିଁ। ମାଙ୍କର ମଙ୍ଗଳ ଆଳତୀଠୁ ଆରମ୍ଭ ହୋଇଥାଏ ମାଙ୍କର ପୂଜାନୀତିର ସଙ୍ଗମ। ବିଧି ମୁତାବକ ଏଠାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଭକ୍ତମାନେ ବହୁ ସଂଖ୍ୟାରେ ଏଠାରେ ସମାଗମ ହୋଇଥାନ୍ତି। ମାଙ୍କର ଆଳତୀ, ବାଲ୍ୟପ୍ରସାଦ ଏସବୁ ପାଇବା ପାଇଁ ରାତି 4ଟାରୁ ଶୃଙ୍ଖଳିତ ଭାବେ ଧାଡ଼ିରେ ଆସି ଦଣ୍ଡାୟମାନ ହୋଇଥାନ୍ତି ଭକ୍ତମାନେ। ମାଙ୍କର ପ୍ରତ୍ୟକ୍ଷ ଅଲୌକିକ ଚାହାଣୀକୁ ଥରୁଟିଏ ଭକ୍ତ ଦେଖିଦେଲେ ଭକ୍ତ ହୋଇଉଠେ ଆନମନା। ତାର ଯେମିତି ସବୁ କଷ୍ଟ, ସବୁ ଦୁଃଖ ଆପେ ଆପେ ଅପସରିତ ହୋଇଯାଏ। କିନ୍ତୁ ବର୍ତ୍ତମାନ ପ୍ରଶାସନର ସାହାଯ୍ୟ ନେଇ ଭକ୍ତମାନେ ଗାଡ଼ିରେ ମଧ୍ୟ ପାହାଚ ଉପରକୁ ଯିବାର ଦର୍ଶନ ଲାଭ କରିଛନ୍ତି। ରାତି 4ଟାରୁ ମାଙ୍କର ଆଳତୀ, ବାଲ୍ୟଧୂପ ସହିତ ଯୋଡ଼ି ନାଗରା ବାଦ୍ୟର ରହିଛି ଏକ ଅଲୌକିକ ପରମ୍ପରା। ବିଶେଷ ପୂଜା ଦିନମାନଙ୍କରେ ଏଠାରେ ବାଜିଥାଏ ଯୋଡ଼ି ନାଗରା। ଲୋକଙ୍କର ଏଠାରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥାଏ। ବିଶେଷ ପୂଜା ଦିନ ଭକ୍ତମାନଙ୍କର ହୋଇଥାଏ ପ୍ରବଳ ଭିଡ଼। ମାଙ୍କର ସବୁଠୁ ବଡ଼ ପର୍ବ ହେଉଛି ଦୁର୍ଗା ପୂଜା, ଦଶହରା ପର୍ବ। ସେହି 9 ଦିନ ନବରାତ୍ରି ମାଙ୍କୁ 9ଟି ଅପୂର୍ବ ବେଶରେ କରାଯାଇଥାଏ ସୁସଜ୍ଜିତ। ଶେଷ ଦିନ କୃଷ୍ଣା ନଦୀରେ ମା କରନ୍ତି ଚାପକେଳି। ଚାପ ଖେଳିବା ପାଇଁ ମା କୃଷ୍ଣା ନଦୀର ଅବବାହିକାକୁ ଯାଇ ସେଠାରେ ଚାପ ପ୍ରଦର୍ଶିତ କରାଯାଇଥାଏ। ସେବାୟତମାନେ ମାଙ୍କର ଚଳନ୍ତି ପ୍ରତିମାକୁ ସବାରିରେ ବିଶାଳ ପଟୁଆରରେ ନେଇ ଆସନ୍ତି କୃଷ୍ଣା ନଦୀରେ ସୁସଜ୍ଜିତ ହୋଇ ରହିଥିବା ନାବ ଉପରକୁ। ସେହିଠାରେ ହିଁ ମାଙ୍କର ଅନୁଷ୍ଠିତ ହୋଇଥାଏ ନାବକେଳି ଯାତ୍ରା। ସେହି ସମୟରେ ନାହିଁ ନଥିବା ଭିଡ଼ର ପରିଲକ୍ଷିତ ହୁଏ ଭକ୍ତମାନଙ୍କର। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ଦୃଶ୍ୟ କରିଦିଏ ମହିକୁ ଆନମନା ଆନନ୍ଦିତ। କୃଷ୍ଣା ନଦୀ ତଟରେ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନର ଦୃଶ୍ୟ ସମସ୍ତଙ୍କୁ କରିଦିଏ ଆତ୍ମବିଭୋର। ମାଙ୍କର ରହିଛି ପ୍ରିୟ ପ୍ରସାଦ ଫୁଲହାରି ଅନ୍ନର ପ୍ରସାଦ। ଏହା ସହିତ ମାଙ୍କ ପାଖରେ ଲାଗି ହୁଏ ଖେଚୁଡ଼ି ଏବଂ ଲଡ଼ୁ ପ୍ରସାଦ, ଅନ୍ନ ଭୋଗ। ତେଣୁ ମାଙ୍କର ପ୍ରସାଦ ପାଇବା ପାଇଁ ନାହିଁ ନଥିବା ଭିଡ଼ର ପରିଲକ୍ଷିତ ଏହିଠାରେ ହୋଇଥାଏ।
ପୁଣି ଆସିବୁ ଆଉ ଏକ ପୀଠ ନେଇ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।